ଥାନାରେ ଯୁବତୀଙ୍କୁ ମାଡ଼ ମାରିବା ପଡ଼ିଲା ମହଙ୍ଗା। ବଦଳିଛନ୍ତି ନୟାପଲ୍ଲୀ ଥାନା ଅଧିକାରୀ ସଂଗ୍ରାମ ପଟ୍ଟନାୟକ। ସଂଗ୍ରାମକୁ ରିଜର୍ଭ ପୋଲିସକୁ ବଦଳି କରାଯାଇଛି। ଥାନା ଅଧିକାରୀଙ୍କ ସହିତ ଦୁଇ ମହିଳା ସବ୍ ଇନ୍ସପେକ୍ଟରଙ୍କୁ ମଧ୍ୟ ଟ୍ରାନ୍ସଫର କରାଯାଇଛି। କ୍ୟାପିଟାଲ ଥାନାର ଅତିରିକ୍ତ ଆଇଆଇସି ଉମା ନାୟକଙ୍କୁ ନୟାପଲ୍ଲୀ ଥାନାର ଦାୟିତ୍ୱ ମଧ୍ୟ ଦିଆଯାଇଛି। ଏଥିସହିତ ସ୍ପର୍ଶକାତର ଘଟଣାର ତଦନ୍ତ ଅତିରିକ୍ତ ଡିସିପି ରାଜକିଶୋର ପାଇକରାୟ କରୁଥିବା ପୋଲିସ କମିଶନର ୱାଇବି ଖୁରାନିଆ ସୂଚନା ଦେଇଛନ୍ତି। ଗୁରୁତ୍ୱପୂର୍ଣ୍ଣ ଖବର, ଦୁଇ ଯୁବତୀଙ୍କୁ ନୟାପଲ୍ଲୀ ପୋଲିସର ମାଡ଼ ଘଟଣା ଏବଂ ବଦଳିଛନ୍ତି ଥାନାର ଆଇଆଇସି ଏବଂ ଦୁଇ ଜଣ ଏସ୍ଆଇ ମହିଳା ସବ୍ ଇନ୍ସପେକ୍ଟରଙ୍କୁ ମଧ୍ୟ ବଦଳି କରାଯାଇଛି ରିଜର୍ଭ ପୋଲିସକୁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଶୁଭକାନ୍ତ ପଡ଼ିଆରୀ। ଶୁଭକାନ୍ତ, କେବଳ ବଦଳି ହୋଇଛି ନା ଆଉ କିଛି ଦଣ୍ଡ ପରବର୍ତ୍ତୀ ସମୟରେ ହେବ, କାର୍ଯ୍ୟାନୁଷ୍ଠାନ ହେବ?
ଦେଖନ୍ତୁ ଅବିନାଶ, ଯୋଉ ମାଡ଼ ଘଟଣାକୁ ନେଇକି ଯେତେବେଳେ ଭିଡିଓ ଭାଇରାଲ ହେଇଥିଲା ଆଉ ଏ ନେଇକି ଅଭିଯୋଗ ପହଞ୍ଚିଥିଲା କମିଶନରେଟ ପୋଲିସ ପାଖରେ। କମିଶନରେଟ ପୋଲିସ ପକ୍ଷରୁ ଏନେଇ ତଦନ୍ତ ଆରମ୍ଭ କରାଯାଇଥିଲା। ପ୍ରାଥମିକ ତଦନ୍ତ ରିପୋର୍ଟ ଆଧାରରେ ଆଇଆଇସି ଯିଏ ରହିଛନ୍ତି ନୟାପଲ୍ଲୀ ଥାନା ଆଇଆଇସି ସଂଗ୍ରାମ ପଟ୍ଟନାୟକକୁ ବଦଳି କରାଯାଇଛି, ତାଙ୍କୁ ରିଜର୍ଭ ପୋଲିସ ଲାଇନକୁ ବଦଳି କରାଯାଇଛି। ଆଉ ଦୁଇ ଜଣ ସବ୍ ଇନ୍ସପେକ୍ଟର ଯାହାଙ୍କ ଅଭିଯୋଗ ଆଧାରରେ ଦୁଇ ଯୁବତୀ ଗିରଫ ହେଇଥିଲେ ତାଙ୍କୁ ମାଡ଼ ମାରିଥିବା ନେଇ ସେମାନେ ମଧ୍ୟ ତାଙ୍କୁ ମଧ୍ୟ ବଦଳି କରାଯାଇଛି ରିଜର୍ଭ ପୋଲିସ ଲାଇନକୁ। ଆଉ ଯିଏ ରହିଛନ୍ତି କ୍ୟାପିଟାଲ ଥାନାର ଅତିରିକ୍ତ ଆଇଆଇସି ଯିଏ ଥିଲେ ଉମା ନାୟକ, ତାଙ୍କୁ ନୟାପଲ୍ଲୀ ଥାନା ଦାୟିତ୍ୱ, ନୟାପଲ୍ଲୀ ଥାନା ଅଧିକାରୀ ଭାବେ ନିଯୁକ୍ତି କରାଯାଇଛି ଏବେ। କିନ୍ତୁ ଯାହା ଘଟଣାର ତଦନ୍ତ, ଏହି ସମ୍ବେଦନଶୀଳ ଘଟଣାର ତଦନ୍ତ ବର୍ତ୍ତମାନ ଜାରି ରହିଛି। ଏଚଆରପିସି ଅତିରିକ୍ତ ଡିସିପି ଯିଏ ରହିଛନ୍ତି ଏଚଆରପିସି ର ରାଜକିଶୋର ପାଇକରାୟ, ସେ ଘଟଣାର ତଦନ୍ତ କରୁଥିବା ପୋଲିସ କମିଶନର ୱାଇବି ଖୁରାନିଆ ସୂଚନା ଦେଇଛନ୍ତି। ଆଉ ତଦନ୍ତ ରିପୋର୍ଟ ଆସିବା ପରେ ଯାହା କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ, କିନ୍ତୁ ପ୍ରାଥମିକ ତଦନ୍ତ ଆଧାରରେ ଏ ବଦଳି କରାଯାଇଥିବା ଯାହା ସୂଚନା ମିଳିଛି।
ଶୁଭକାନ୍ତ, କିଛି ଡେଡଲାଇନ୍ ଅଛି ତଦନ୍ତର?
ତୁରନ୍ତ ଦେଖନ୍ତୁ, ତଦନ୍ତ ଯେତେ ଶୀଘ୍ର ସରିବ ସେତେ ଶୀଘ୍ର ନିଆଯିବ କାର୍ଯ୍ୟାନୁଷ୍ଠାନ। ଯେମିତିକି ଦେଖିବେ, ପ୍ରଥମେ ବଦଳି କରାଗଲା, ତାପରେ ତଦନ୍ତ ରିପୋର୍ଟ ଯେତେ ଶୀଘ୍ର ଆସିବ ସେତେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ, ଯାହାକି ଡିଜିପି ସୂଚନା ଦେଇଥିଲେ, ପୋଲିସ କମିଶନର ବି ଏ ନେଇକି ସୂଚନା ଦେଇଛନ୍ତି। ଯେତେ ଶୀଘ୍ର ତଦନ୍ତ ରିପୋର୍ଟ ଆସିବ ସେଇ ଅନୁସାରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ଏବେ ଯାହା ସୂଚନା ରହିଛି, ବଦଳି କରାଯାଇଛି, ତାଙ୍କୁ ସନ୍ଧ୍ୟାରେ ବଦଳି କରାଯାଇଛି। ଆଉ ସେଟା ତାପରେ ତଦନ୍ତ ମଧ୍ୟ ଜାରି ରଖିଛନ୍ତି। ତାଙ୍କର ଯୋଉ ରହିଛନ୍ତି ଅଭିଯୋଗକାରୀ, ତାଙ୍କର ମଧ୍ୟ ବୟାନ ରେକର୍ଡ କରାଯାଇଛି। ଆଉ ଯିଏ ତାଙ୍କର ପରିବାର ଲୋକ ଅଛନ୍ତି ତାଙ୍କର ମଧ୍ୟ ବୟାନ ରେକର୍ଡ କରାଯାଇଛି। ଏସବୁ ସମସ୍ତ ତଦନ୍ତ ପ୍ରକ୍ରିୟା ଜାରି ରହିଛି। ଅବିନାଶ।
ଧନ୍ୟବାଦ ଶୁଭକାନ୍ତ। ଖବର ପରେ ନଜର ରଖୁଥାନ୍ତୁ। ଶୁଭକାନ୍ତ ପଡ଼ିଆରୀ ଥିଲେ ଆମ ପ୍ରତିନିଧି, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ କିଭଳି ଭାବରେ ନୟାପଲ୍ଲୀ ଥାନା ଅଧିକାରୀ ସଂଗ୍ରାମ ପଟ୍ଟନାୟକ ବଦଳିଛନ୍ତି ଏବଂ ଆଇଆଇସି ସଂଗ୍ରାମକୁ ତୁରନ୍ତ ରିଜର୍ଭ ପୋଲିସ ଲାଇନକୁ ବଦଳି କରାଯାଇଛି। ସେହିପରି ପାଲଟା ଅଭିଯୋଗ ଆଣିଥିବା ଦୁଇ ମହିଳାଙ୍କ ସହିତ ଯେଉଁମାନେ ଦୁଇ ମହିଳା ସବ୍ ଇନ୍ସପେକ୍ଟର ରହିଥିଲେ ତାଙ୍କୁ ମଧ୍ୟ ମିନତୀ କୁମାର ନାୟକ ଏବଂ ସସ୍ମିତା ପ୍ରଧାନ ତାଙ୍କୁ ମଧ୍ୟ ବଦଳି କରାଯାଇଛି ଏବଂ କ୍ୟାପିଟାଲ ଥାନାର ଅତିରିକ୍ତ ଇନ୍ସପେକ୍ଟର ଉମା ନାୟକଙ୍କୁ ମଧ୍ୟ ନୟାପଲ୍ଲୀ ଥାନା ଅଧିକାରୀ ଭାବେ ନିଯୁକ୍ତି ଦିଆଯାଇଛି। ଏ ସମ୍ପର୍କରେ ମଧ୍ୟ ତଦନ୍ତ ଆଗକୁ ବଢୁଛି ଏବଂ ପରବର୍ତ୍ତୀ ସମୟରେ ତଦନ୍ତ ଶେଷ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।